ଭୁବନେଶ୍ବର ଲିଙ୍ଗିପୁର ଘାଟରେ ପାଳିତ ହେବ ବୋଇତ ବନ୍ଦାଣ ଉତ୍ସବ। ଆସନ୍ତା 5 ତାରିଖରେ କଳିଙ୍ଗ ସଂସ୍କୃତି ଓ ଐତିହ୍ୟ ସୁରକ୍ଷା ମଞ୍ଚ ପକ୍ଷରୁ ଦୟାନଦୀ ତଟ ଲିଙ୍ଗିପୁର ଘାଟରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହେବ। ସାଧବ ପୁଅ ଏବଂ ବୋହୂମାନେ ବୋଇତ ବନ୍ଦାଣ କରିବେ। ସମସ୍ତଙ୍କୁ କପୋକ ପକ୍ଷରୁ କଦଳୀ ବାସୁଙ୍ଗାରେ ତିଆରି ଡଙ୍ଗା ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମରେ ଓଡ଼ିଶୀ ନୃତ୍ୟ ଗୁରୁ ଜ୍ୟୋତି ରାଉତଙ୍କୁ ଦୟାନଦୀ ସମ୍ମାନ 2025ରେ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହାସହ ଭାରତୀୟ ଆଇନ ପରିଷଦର ଭକ୍ତଭୂଷଣ ବାରିକ, ଅନ୍ତର୍ଜାତୀୟ କରାଟେ ଚାମ୍ପିୟନ ତଥା ସ୍ୱର୍ଣ୍ଣ ପଦକ ପ୍ରାପ୍ତ ଆଲିସା ସୁବୁଧି, କଣ୍ଠଶିଳ୍ପୀ ଉଦିତ ମହାନ୍ତି, ସ୍ମରଣିକା ମହାନ୍ତି, ସୁଜାତା ପଟ୍ଟନାୟକଙ୍କୁ ସମ୍ମାନିତ କରାଯିବ। 6 ତାରିଖରେ ଶ୍ରମଦାନ ଶିବିର କରାଯାଇ ଦୟାନଦୀ ଘାଟ ସଫେଇ କରାଯିବ ବୋଲି କାପୋକ ଅଧ୍ୟକ୍ଷ ସଂଗ୍ରାମ କେଶରୀ ପାଇକରାୟ ସୂଚନା ଦେଇଛନ୍ତି।
ଶ୍ରମଦାନ ଉତ୍ସବକୁ ଆମେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଭବାନୀ ଚରଣ ପଟ୍ଟନାୟକଙ୍କୁ ସମର୍ପିତ କରିଛୁ। ଯେହେତୁ ସେ ବଞ୍ଚିଥିଲା ବେଳେ ଏହି ଦୟାନଦୀ ବୋଇତ ବନ୍ଦାଣର ଦ୍ୱିତୀୟ ଦିନରେ ସେ ଯୋଗଦାନ ଦିଅନ୍ତି, ତାଙ୍କୁ ସେଇ ଦିନ ସେଇ ଉତ୍ସବଟି ସମର୍ପିତ କରାଯାଇଛି। ଏବଂ